ଯାଜପୁର ସଦର ମହକୁମାର କୁସୁମା ନିକଟରେ ନବନିର୍ମିତ ହକି ଷ୍ଟାଡିୟମ୍ ପରିସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଭିଡିଓ କନଫରେନ୍ସ ମାଧ୍ୟମରେ ହକି ଷ୍ଟାଡିୟମର ଉଦ୍ଘାଟନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁସୁମା ନିକଟରେ ସୁଇମିଂ ପୁଲ୍ କମ୍ପ୍ଲେକ୍ସ, ହକି ପ୍ରଶିକ୍ଷଣ କେନ୍ଦ୍ର, ବହୁମୁଖୀ ଇନଡୋର ଷ୍ଟାଡିୟମ, ସ୍ପୋର୍ଟସ କମ୍ପ୍ଲେକ୍ସ ଆଦି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯିବା ସହିତ ସ୍ପୋର୍ଟସ ଏକାଡେମୀର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଏହାର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଲୋକାର୍ପଣ କାର୍ଯ୍ୟକ୍ରମର ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସମେତ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ, ଯାଜପୁର ପୌରପାଳିକାର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଓ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଓ ପୁରୁଷ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ଗୋଟିଏ ସମୟରେ କ୍ରୀଡ଼ା ପ୍ରତି ରାଜ୍ୟ ସରକାର ସେତିକି ଗୁରୁତ୍ୱ ଦେଉନଥିଲେ, ଯାହା ଦେବାର ଆବଶ୍ୟକତା ଥିଲା। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଭାରତବର୍ଷର ଅଗ୍ରଣୀ ରାଜ୍ୟ କରିବା ପାଇଁ ଏକାଧିକ କାର୍ଯ୍ୟକ୍ରମ ନେଇଛନ୍ତି। ତାର ଅଂଶ ବିଶେଷ ହେଉଛି ଆଜି ଏ ଯୋଉ କ୍ରୀଡ଼ା ଭିତ୍ତିଭୂମିର କୋଭଳି ଭାବରେ ଉନ୍ନତିକରଣ ହେଇପାରିବ, ନୂତନ ସ୍ପୋର୍ଟସ କମ୍ପ୍ଲେକ୍ସ ମାନ ହେଇପାରିବ ଏବଂ ସର୍ବୋପରି ଏକାଡେମୀ ଜରିଆରେ ଟ୍ରେନିଂକୁ ବି ଦିଆଯିବ, ଇଏ କାର୍ଯ୍ୟକ୍ରମ ଦିଆଯାଇଛି। ଯାଜପୁରରେ ବିଶେଷ କରି ଏଇ ଯୋଉ କୁସୁମା ସ୍ପୋର୍ଟସ କମ୍ପ୍ଲେକ୍ସଟି ଆଜି ଲୋକାର୍ପିତ ହେଲା ଏବଂ ରଗ୍ବି ଏବଂ ମହିଳା ଯେଉଁମାନେ କ୍ରିକେଟକୁ ଏକାଡେମୀ କରାଯାଇ ଟ୍ରେନିଂ ମଧ୍ୟ ଦିଆଯିବ, ଯାହାଫଳରେ ସବୁ ଦୃଷ୍ଟିରୁ ସମ୍ପନ୍ନ ହେଇକରି ଆମର ଯେଉଁମାନେ କ୍ରୀଡ଼ାବିତ୍ ଅନ୍ୟମାନଙ୍କ ସାଙ୍ଗରେ ପ୍ରତିଯୋଗିତା କରିବେନି, ସଫଳତା ଆଣିଦେବେ।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।